ନମସ୍ତେ କମଳା ମାଗୋ ସାଗର ଦୁଲଣୀ।
ମଞ୍ଚରୁ ଶୁଭିଲା ଲକ୍ଷ୍ମୀ ପୁରାଣ, ଏକା ସଙ୍ଗେ ଗାଇଲେ ନମିତା ଗୀତା।
ଦୟାବତୀ।
34 ବର୍ଷ ତଳର ଯୋଡ଼ି ରିପିଟ୍ ଭାଇରାଲ ଏବେ ଏହି ଭିଡିଓ। ନୂଆ ସ୍ୱର ଓ ନୂଆ ଛାନ୍ଦରେ ଏହିପରି ପରିମାର୍ଜିତ ହୋଇ ଆସିବ ମହାକବି ବଳରାମ ଦାସଙ୍କ ରଚିତ ଲକ୍ଷ୍ମୀ ପୁରାଣ। ଆଉ ସେହି 34 ବର୍ଷ ତଳର ପୁରୁଣା ଯୋଡ଼ି ଗୀତା ଦାସ ଓ ନମିତା ଅଗ୍ରୱାଲ ଲକ୍ଷ୍ମୀ ପୁରାଣ ଗାଇବେ। ଏଭଳି ଏକ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ମିଶନ ଶକ୍ତି ଅଡିଟୋରିୟମରେ ଆୟୋଜିତ ଲକ୍ଷ୍ମୀ ପୁରାଣ କରିଡର କାର୍ଯ୍ୟକ୍ରମରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏହି ସମ୍ପର୍କରେ ଅବଗତ କରାଇଛନ୍ତି। ତାଙ୍କ କହିବା ଅନୁସାରେ, ଓଡ଼ିଶା ସାହିତ୍ୟ ଏକାଡେମୀ ଏହି ପୁସ୍ତକ ପ୍ରକାଶ କରିବା ସହ ବ୍ୟାପକ ବଣ୍ଟନ ପାଇଁ ଯୋଜନା କରୁଛି। ବର୍ତ୍ତମାନ ପ୍ରଚଳିତ କିଛି ଲକ୍ଷ୍ମୀ ପୁରାଣ ସଂସ୍କରଣକୁ ନେଇ କିଛି ପ୍ରଶ୍ନ ଉଠିଥିଲା। ବଜାରରେ ମିଳୁଥିବା କେତେକ ସଂସ୍କରଣରେ ବଳରାମ ଦାସଙ୍କ ମୂଳ ଭାବଧାରା ସଠିକ୍ ଭାବରେ ପ୍ରତିଫଳିତ ହେଉନଥିବା କୁହାଯାଉଥିଲା। ସେଥିପାଇଁ ଗବେଷଣା ଆଧାରିତ ପ୍ରାମାଣିକ ସଂସ୍କରଣ ପ୍ରକାଶ ପାଇବା ଆବଶ୍ୟକ ବୋଲି ମତ ରହିଥିଲା। ଅନ୍ୟପଟେ ସଙ୍ଗୀତଜ୍ଞ ସୀତାରାମ ଅଗ୍ରୱାଲ କହିଥିଲେ, ପୂର୍ବରୁ ପ୍ରସ୍ତୁତ ହୋଇଥିବା ଗୀତର କିଛି ସୀମାବଦ୍ଧତାକୁ ଧ୍ୟାନରେ ରଖି ଏଥର ମୂଳ ରଚନା ଅନୁଯାୟୀ ଏକ ନୂଆ ସଙ୍ଗୀତାୟନ କରାଯିବ। ସଙ୍ଗୀତ ପ୍ରସ୍ତୁତ ପାଇଁ ପ୍ରାୟ 2 ମାସର ସମୟ ଲାଗିବ। ଗାୟିକା ନମିତା ଅଗ୍ରୱାଲ ଓ ଗୀତା ଦାସ ଏହି ପରିମାର୍ଜିତ ଲକ୍ଷ୍ମୀ ପୁରାଣକୁ କଣ୍ଠଦାନ କରିବା ପାଇଁ ସମ୍ମତି ଜଣାଇଥିବା କୁହାଯାଉଛି। ଗୀତା ଦାସ କହିଛନ୍ତି, ମୂଳ ରଚନାକୁ ସଠିକ୍ ଭାବରେ ପରିବେଷଣ କରିବା ତାଙ୍କ ପାଇଁ ସୌଭାଗ୍ୟର ବିଷୟ। ଗବେଷଣା କାର୍ଯ୍ୟ ଶେଷ ହେବା ପରେ ଆସନ୍ତା ମାଣବସା ଗୁରୁବାର ସୁଦ୍ଧା ପରିମାର୍ଜିତ ଲକ୍ଷ୍ମୀ ପୁରାଣ ପ୍ରକାଶ କରିବାକୁ ଲକ୍ଷ୍ୟ ରଖାଯାଇଥିବା ନେଇ କାର୍ଯ୍ୟକ୍ରମରେ ସୂଚନା ଦିଆଯାଇଛି।
ଇଏ କରିଡରରେ ବଳରାମ ଦାସଙ୍କ ଗ୍ୟାଲେରୀ ରହିବ। ତାଙ୍କ ଜୀବନ, ତାଙ୍କ ସାହିତ୍ୟ, ପଞ୍ଚସଖାର ପରମ୍ପରା ଏବଂ ଲକ୍ଷ୍ମୀ ପୁରାଣର ସୃଷ୍ଟି କାହାଣୀ ବି ରହିବ। ଇମର୍ସିଭ ଲକ୍ଷ୍ମୀ ପୁରାଣର ଅନୁଭବ ହେବ, ଏକ୍ସପିରିଏନ୍ସ ସେଣ୍ଟର ହେବ।